ଇରାନ ସହିତ ଆମେରିକା ଇସ୍ରାଏଲ ଯୁଦ୍ଧର ପରିଣତି ପୁରା ବିଶ୍ୱ ଭୋଗୁଛି। ହରମୁଜ ପ୍ରଣାଳୀରେ ଯାତାୟାତ ଠପ୍ ହୋଇଯାଇଥିବାରୁ ତୈଳ ଏବଂ ଇନ୍ଧନ ସଙ୍କଟର ସାମ୍ନା କଲେଣି ବିଶ୍ୱର ଅଧିକାଂଶ ଦେଶ। ହରମୁଜ ପ୍ରଣାଳୀ ଦେଇ କୌଣସି ତୈଳ ଜାହାଜ ଇରାନର ବିନା ଅନୁମତିରେ ବାହାରକୁ ଆସିପାରୁନାହିଁ। ଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅଧିକାଂଶ ଦେଶର ଅର୍ଥ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଲାଣି। ଏସବୁ ଭିତରେ ଏ ଯୁଦ୍ଧ ରୁଷ ଭଳି ଦେଶ ପାଇଁ ଗୋଟିଏ ବରଦାନ ସାବ୍ୟସ୍ତ ହୋଇଛି। ଦର୍ଶକ ବନ୍ଧୁ, ଯୁଦ୍ଧ କାହା ପାଇଁ ସଙ୍କଟ ଆଉ କାହା ପାଇଁ ସୁଯୋଗ, ଇଏ ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ। ଯେତେବେଳେ ଏକ ଅସୁବିଧାଜନକ ପରିସ୍ଥିତି ତିଆରି ହୁଏ, ସେ ଅସୁବିଧାଜନକ ପରିସ୍ଥିତି ଅନେକଙ୍କ ପାଇଁ ସଙ୍କଟ ଆଉ ଅନେକଙ୍କ ପାଇଁ ସୁଯୋଗ ଆଣେ। ଯଦି ଆପଣ ଦେଖିବେ ଯେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଦେଖା ଦେଇପାରେ ତୈଳ ସଙ୍କଟ, ଏ ଆଶଙ୍କା ଘନେଇଲାଣି ଏବଂ ଧୀରେ ଧୀରେ ତାର ପ୍ରଭାବ ପଡ଼ିଲାଣି। ଆଉ ଏ ସଙ୍କଟଜନକ ସ୍ଥିତି ରୁଷ ପାଇଁକି କିନ୍ତୁ ସୁଯୋଗ ସୃଷ୍ଟି କରିଛି। ମାର୍ଚ୍ଚରେ ଅଶୋଧିତ ତୈଳରୁ ଟିକସ ବାବଦକୁ 2 ଗୁଣା ଅଧିକ ଆୟ କରିବ ରୁଷ। ମାର୍ଚ୍ଚ ମାସରେ ଟିକସ ବାବଦକୁ 7.43 ଆରବ ଡଲାର ରୋଜଗାର କରିପାରେ ରୁଷ। ୟୁକ୍ରେନ୍ ସହିତ ଯୁଦ୍ଧ ପାଇଁ ରୁଷ ତୈଳ କମ୍ପାନୀ ଏକାଧିକ କଟକଣାର ସାମ୍ନା କରୁଛି। ଗତ କେଇ ବର୍ଷ ହେବ ଏଥିପାଇଁ ରୁଷର ଆୟ ହ୍ରାସ ପାଇଥିଲା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ହରମୁଜ ପ୍ରଣାଳୀ ଏବେ ବନ୍ଦ ରହିଛି। ମଧ୍ୟପ୍ରାଚ୍ୟର ଅନେକ ଦେଶ ଏଥିପାଇଁ ତୈଳ ବିକ୍ରି କରିପାରୁନାହାନ୍ତି। ଏହି ସୁଯୋଗରେ ରୁଷ ଏବେ ଭାରତ ଭଳି ଏକାଧିକ ଦେଶକୁ ତୈଳ ବିକୁଛି। ତୈଳ ଉତ୍ପାଦନକୁ ମଧ୍ୟ ଦ୍ୱିଗୁଣିତ କରିଦେଇଛି ରୁଷ। ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ରୁଷକୁ ବେଶ୍ ସୁହାଉଛି। ଟିକସ ଦର ବୃଦ୍ଧି କରି ଫାଇଦା ଉଠାଇବାକୁ ଚାହୁଁଛି ରୁଷ। ଏବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରରୁ କମ୍ ରହିଛି। ଯୁଦ୍ଧ ଲାଗି ରହିଲେ ବ୍ୟାରେଲ ପିଛା ଏହି ଦର ଆହୁରି, ଦର୍ଶକ ବନ୍ଧୁ, ବୃଦ୍ଧି ପାଇପାରେ। ଇରାନ ସହିତ ଆମେରିକା ଇସ୍ରାଏଲ ଯୁଦ୍ଧର ପରିଣତି ପୁରା ବିଶ୍ୱ ଭୋଗୁଛି। ହରମୁଜ ପ୍ରଣାଳୀରେ ଯାତାୟାତ ଠପ୍ ହୋଇଯାଇଥିବାରୁ ତୈଳ ଏବଂ ଇନ୍ଧନ ସଙ୍କଟର ସାମ୍ନା କଲେଣି ବିଶ୍ୱର ଅଧିକାଂଶ ଦେଶ। ହରମୁଜ ପ୍ରଣାଳୀ ଦେଇ କୌଣସି ତୈଳ ଜାହାଜ ଇରାନର ବିନା ଅନୁମତିରେ ବାହାରକୁ ଆସିପାରୁନାହିଁ। ଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅଧିକାଂଶ ଦେଶର ଅର୍ଥ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଲାଣି। ଏସବୁ ଭିତରେ ଏ ଯୁଦ୍ଧ ରୁଷ ଭଳି ଦେଶ ପାଇଁ ଗୋଟିଏ ବରଦାନ ସାବ୍ୟସ୍ତ ହୋଇଛି। ଦର୍ଶକ ବନ୍ଧୁ, ଯୁଦ୍ଧ କାହା ପାଇଁ ସଙ୍କଟ ଆଉ କାହା ପାଇଁ ସୁଯୋଗ, ଇଏ ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ। ଯେତେବେଳେ ଏକ ଅସୁବିଧାଜନକ ପରିସ୍ଥିତି ତିଆରି ହୁଏ, ସେ ଅସୁବିଧାଜନକ ପରିସ୍ଥିତି ଅନେକଙ୍କ ପାଇଁ ସଙ୍କଟ ଆଉ ଅନେକଙ୍କ ପାଇଁ ସୁଯୋଗ ଆଣେ। ଯଦି ଆପଣ ଦେଖିବେ ଯେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଦେଖା ଦେଇପାରେ ତୈଳ ସଙ୍କଟ, ଏ ଆଶଙ୍କା ଘନେଇଲାଣି ଏବଂ ଧୀରେ ଧୀରେ ତାର ପ୍ରଭାବ ପଡ଼ିଲାଣି। ଆଉ ଏ ସଙ୍କଟଜନକ ସ୍ଥିତି ରୁଷ ପାଇଁକି କିନ୍ତୁ ସୁଯୋଗ ସୃଷ୍ଟି କରିଛି। ମାର୍ଚ୍ଚରେ ଅଶୋଧିତ ତୈଳରୁ ଟିକସ ବାବଦକୁ 2 ଗୁଣା ଅଧିକ ଆୟ କରିବ ରୁଷ। ମାର୍ଚ୍ଚ ମାସରେ ଟିକସ ବାବଦକୁ 7.43 ଆରବ ଡଲାର ରୋଜଗାର କରିପାରେ ରୁଷ। ୟୁକ୍ରେନ୍ ସହିତ ଯୁଦ୍ଧ ପାଇଁ ରୁଷ ତୈଳ କମ୍ପାନୀ ଏକାଧିକ କଟକଣାର ସାମ୍ନା କରୁଛି। ଗତ କେଇ ବର୍ଷ ହେବ ଏଥିପାଇଁ ରୁଷର ଆୟ ହ୍ରାସ ପାଇଥିଲା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ହରମୁଜ ପ୍ରଣାଳୀ ଏବେ ବନ୍ଦ ରହିଛି। ମଧ୍ୟପ୍ରାଚ୍ୟର ଅନେକ ଦେଶ ଏଥିପାଇଁ ତୈଳ ବିକ୍ରି କରିପାରୁନାହାନ୍ତି। ଏହି ସୁଯୋଗରେ ରୁଷ ଏବେ ଭାରତ ଭଳି ଏକାଧିକ ଦେଶକୁ ତୈଳ ବିକୁଛି। ତୈଳ ଉତ୍ପାଦନକୁ ମଧ୍ୟ ଦ୍ୱିଗୁଣିତ କରିଦେଇଛି ରୁଷ। ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ରୁଷକୁ ବେଶ୍ ସୁହାଉଛି। ଟିକସ ଦର ବୃଦ୍ଧି କରି ଫାଇଦା ଉଠାଇବାକୁ ଚାହୁଁଛି ରୁଷ। ଏବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରରୁ କମ୍ ରହିଛି। ଯୁଦ୍ଧ ଲାଗି ରହିଲେ ବ୍ୟାରେଲ ପିଛା ଏହି ଦର ଆହୁରି, ଦର୍ଶକ ବନ୍ଧୁ, ବୃଦ୍ଧି ପାଇପାରେ।